ବର୍ତ୍ତମାନ ମହାରାଷ୍ଟ୍ରରେ ନାଗରିକମାନେ ଆତଙ୍କିତ ରହିଛନ୍ତି। ପୁନେ ଜିଲ୍ଲାର ଅନେକ ଗାଁରେ ରାତିରେ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ିଛି। ଏ ସମୟରେ ମୁମ୍ବାଇରୁ ଏକ ଚିନ୍ତାଜନକ ଖବର ଆସୁଛି। ରାତିରେ ବାହାରକୁ ବାହାରିବା ସମୟରେ ସତର୍କ ରହିବାକୁ ନାଗରିକମାନଙ୍କୁ ପରାମର୍ଶ ଦିଆଯାଇଛି। ମୁମ୍ବାଇର ଗୋରଗାଁଓ ପୂର୍ବ ଅଞ୍ଚଳରେ ଚିତାବାଘ ଆତଙ୍କ ବ୍ୟାପିଛି। ଗୋରଗାଁଓ ପୂର୍ବରୁ ଏକ ଭିଡିଓ ସାମ୍ନାକୁ ଆସିଛି। ଏ ଭିଡିଓରେ ଏକ ଚିତାବାଘ ମୁକ୍ତ ଭାବରେ ବୁଲୁଥିବାର ଦେଖାଯାଉଛି। ରାତିରେ ରାସ୍ତାରେ ଚିତାବାଘଟି ବୁଲୁଥିବାର ଦେଖାଯାଉଛି। ମୁମ୍ବାଇରେ ସମ୍ଭାବ୍ୟ ଚିତାବାଘ ଆକ୍ରମଣକୁ ରୋକିବା ପାଇଁ ବିଧାୟକ ସୁନୀଲ ପ୍ରଭୁ ବନମନ୍ତ୍ରୀ ଗଣେଶ ନାୟକଙ୍କୁ ଚିଠି ଲେଖିଛନ୍ତି। ତେବେ ଦିଣ୍ଡୋସି ବିଧାନସଭା ନିର୍ବାଚନ ମଣ୍ଡଳୀର ନ୍ୟୁ ଦିଣ୍ଡୋସି ରୟାଲ ହିଲ୍ସ ସୋସାଇଟି ନିକଟରେ ସଞ୍ଜୟ ଗାନ୍ଧୀ ଜାତୀୟ ଉଦ୍ୟାନରେ ରାତିରେ ଏକ ଚିତାବାଘ ବୁଲୁଥିବାର ଦେଖାଯାଇଛି। ଏହି ଚିତାବାଘକୁ ସିସିଟିଭି କ୍ୟାମେରାରେ ମଧ୍ୟ କଏଦ କରାଯାଇଛି। ଚିତାବାଘର ଏହି ମୁକ୍ତ ବିଚରଣ ବାସିନ୍ଦାଙ୍କ ମଧ୍ୟରେ ଭୟ ଏବଂ ଅସୁରକ୍ଷିତତାର ବାତାବରଣ ସୃଷ୍ଟି କରୁଛି। ଅଞ୍ଚଳରେ ସୁରକ୍ଷା ଜାଲ ଲଗାଯାଇଛି, ତଥାପି ଚିତାବାଘ ଏ ଜାଲ ପାର ହୋଇ ପ୍ରବେଶ କରୁଛନ୍ତି। ତେଣୁ ବିଧାୟକ ସୁନୀଲ ପ୍ରଭୁ ମନ୍ତ୍ରୀ ଗଣେଶ ନାୟକଙ୍କୁ ଚିଠି ଲେଖି ସମ୍ଭାବ୍ୟ ଚିତାବାଘ ଆକ୍ରମଣ ଏବଂ ଜୀବନହାନିକୁ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।